ଫାଇନାଲି ଧୂପ ଦିଆ ହେଇଗଲା, ଏବେ ମାଇକ୍ ବଜିଲା, ବାକି ଚେକ୍ ଚାକ୍ ଯାହା ହେବ। ହ୍ୟାଲୋ ସାଙ୍ଗମାନେ, ଦେଖ ଚିତ୍ରାଳୟ କାମ କେତେ କଷ୍ଟ। ପିଲାମାନେ କେମିତି ଶୋଇଛନ୍ତି, ପିଲା କ'ଣ ଛାଡ଼, ମୁଁ କେମିତି ଶୋଇଛି ଦେଖ। ଆଜି ଆମର ସେକେଣ୍ଡ ଡେ, କାଲି ଯେଉଁଠି ଥିଲା ଆଜି ବି ସେଇ ଜାଗାରେ ଅଛୁ, ଗୋଟେ ଜାଗାରେ ଆମେ ଅଛୁ ସମସ୍ତେ। ତ ଟାଇମ୍ ହେଲା, ମାଇକ୍ ବାଜିବା ଟାଇମ୍ ହେଲା। ଦେଖନ୍ତୁ ଆମେ କେମିତି ଶୋଉଛୁ, ମାନେ କେବେ କଳ୍ପନା କରିନଥିବେ ପିଲାମାନେ କେମିତି ରୁହନ୍ତି। ଆମେ ନା କେଉଁ ବଡ଼ ବଡ଼ ଆର୍ଟିଷ୍ଟ, ନା ଆମେ କେଉଁ ଫିଲ୍ମ ଷ୍ଟାର, କି ଆମେ କ'ଣ ଇଏ ଯେ ଆମକୁ ନେଇକି ରୁମ୍ ଦେବେ। କିନ୍ତୁ କଷ୍ଟ କରୁଛୁ ଆମେ କ'ଣ ଆମେ ଜାଣିଛୁ। ଆମ କାମ ହେଲା ଏ ଲାଇନ୍ କାମ କରୁ, ଆମେ ଭାଡ଼ିଆ ତଳେ ହିଁ ଶୋଇବୁ। ଡାଲି ଭାତ ଖାଇବା, ଶୋଇବା କଥା, ଆଉ ଲୁଣ ଲାଗିଲେ ଲଙ୍କା ନାହିଁ। ଆଉ ପିଲାମାନେ ସବୁ ରାତି ଅନିଦ୍ରା ହେଇଯାଉଛନ୍ତି, ଡାକିବାକୁ ପଡ଼ୁଛି। ଦେଖ, ଇଏ ଜଣେ ଭାଇ ଏଠି ଏ ସାଉଣ୍ଡ କାମ କରୁଛି। ଭାଇ ଉଠେ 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 ଉଠ ଉଠ ଉଠ, ଆସ ଆସ, ଏ ଭାଇ ଆସ, 5ଟା ହେଲା।
ଭାଇ, ଆମ ସାଉଣ୍ଡ ବାଲା ରାତି ଅନିଦ୍ରା ହାଲିଆ ହେଇଯାଇଛନ୍ତି।
ଉଠ ଉଠ ଭାଇ, ଉଠିଲ। କେମିତି ଶୋଇଛନ୍ତି ଇଏ ତ ଜୀବନ ଯାକ କେତେବେଳେ କପଡ଼ା ମିଳୁନି ଇଏ ଲୋକ ଆମର। ଫାଇନାଲି ସବୁ ପିଲା ଉଠି ପଇଲେ, ଲାଇଟ୍ ପଡ଼େ ତାଙ୍କର ସବୁ ଷ୍ଟାଫ୍ ଏଠି ପାଲ ଫାଲ କାଢ଼େ। ଭାଇ ଜଲ୍ଦି କାଢ଼, ଧୂପ ଫୁପ ଦେବା ଟିକେ। ରେଷ୍ଟ ତ ଗୋଟେ ଦିନ ମିଳିଲା, ପିଲାମାନେ ଟିକେ ଶୋଇଛନ୍ତି ଶାନ୍ତିରେ। ଆଉ ସଦାବେଳେ ତ ପରିଶ୍ରମ କରୁଛନ୍ତି, କାହା ଉପରେ ବି ବେଶୀ ରିଜିଟ୍ ହେବାଟା ବି ଭଲ ନାହିଁ। କ'ଣ କରାଯିବ, କର୍ତ୍ତବ୍ୟ ଆମର ଡାକିବାକୁ, ଡାକିବୁ। ଜିନିଷ ଲାଗି ରହିଛି। 2 ଦିନିଆ 3 ଦିନିଆ ପ୍ରୋଗ୍ରାମ୍ ପଡ଼ିଲେ ପିଲାମାନେ ବହୁତ ଟିକେ ଖୁସି ହୁଅନ୍ତି, କାହିଁକିନା ରେଷ୍ଟ ଲାଗେ। ଗୋଟେ ଦିନ ଲଗେଇଲୁ, ଦିନେ 2 ଦିନ ରହିଲୁ, ଆଉ ତ ଆମେ ତ ରାତି ଗଲେ ଏଠୁ ଗଲି ସେଠୁ ଗଲିକି ଯିବୁ। ଏ ସାଉଣ୍ଡ ହେଲ୍ପର ତା କାମ ସେ କରିଛି। ଧୂପ ଦିଆହବ,
ସାଉଣ୍ଡ ବଜେଇବା ଆଉ
ତା କାମ ଯିଏ ଆଉ ଲାଗିଛନ୍ତି ସବୁ। ଟୋଟାଲ୍ ଆମର ସାଉଣ୍ଡ ସେଟ୍ ତ ରେଡ଼ି ହେଇଛି, କାଲିଠୁ ଲାଗିକି ଅଛି। ଇଏ ଆମର ଲାଇଟ୍ ଆସିଷ୍ଟାଣ୍ଟ ବର୍ତ୍ତମାନ କାମରେ ବିଜି, ମୁହଁ ଫୁହଁ ଧୋଇନାହାନ୍ତି, ଧୂପ ଦିଆହେବ, ବେଗି ଖୋଲ, ସମସ୍ତେ ବଇଛନ୍ତି। ଏ ଆମର ଲାଇଟ୍ ସେକ୍ସନ୍। ଇଏ ଆମର ଲାଇଟ୍ ଆସିଷ୍ଟାଣ୍ଟ ଟିଟୁ ଭାଇଙ୍କ ପରେ ଇଏ ବି ସମ୍ଭାଳନ୍ତି ଭାର। ଆଙ୍କେ ଏବେ ଆଙ୍କ କାମରେ ବ୍ୟସ୍ତ, ଝାଡ଼ୁଝୁଡ଼ି କରୁଥିଲେ। ଆଉ ଭାଇ, ପବ୍ଲିକ ତୁମର କ'ଣ ମତାମତ ଦେବ?
ମତାମତ କ'ଣ, ଆମର ତ
ଇଏ ଟିକେ ହସୁକୁରା, କଥାବାର୍ତ୍ତା ହେବା ପାଇଁ ଡରନ୍ତି, ବାଇଟ୍ ପଚାରିଲେ ଦେବେନି। ଇଏ ଆମର ମିଟୁ ଭାଇ, ଦେଖୁନାହାନ୍ତି ତାଙ୍କୁ, ଇଏ ଚୁଗଲି କରୁଛନ୍ତି। ଆକ୍ଚୁଆଲି ଭାଇ ଦେଖ, ସମସ୍ତେ କାମ କରୁଛୁ ଗୋଟେ, ମୁଁ କହୁଛି ବୋଲି କିଏ ଖରାପ ହୁଅନ୍ତୁନି। ଆଙ୍କେ ମାନେ ସାନ ଭାଇ ଆମର, ମାନେ ଆମକୁ ଆମେ କାମ ଶିଖାଉ। ଆଙ୍କେ ମାନେ କହିବେ ଯାହା ଭାବିଛନ୍ତି, କାହିଁକିନା ଡରନ୍ତି ଏମାନେ କହିବାକୁ। କିନ୍ତୁ ପିଲା ଆକାରରେ ବହୁତ ଭଲ ପିଲା ସମସ୍ତେ ଯେତିକି ଅଛନ୍ତି ଅଲ୍ ଷ୍ଟାଫ୍ ମାନେ ସମିର ଚିତ୍ରାଳୟର। ତମେ କାମ କରି ତମକୁ କେମିତି ଫିଲ୍ ହେଉଛି?
ମତେ କହିପାରିବିନି।
ନାଇଁ, ତମେ କାମ ଶିଖୁଛ, ତମକୁ କିଛି ଖୁସି ଲାଗୁଛି ନା ଖରାପ ତମକୁ କହୁଛ, କ'ଣ ଲାଗୁଛି କୁହ? ହଁ, ସାଉଣ୍ଡ ଲାଇଟ୍ ଗାଡ଼ି ଯିଏ ଆଣନ୍ତି, ଆଙ୍କ ଉପରେ ବି ବହୁତ ପ୍ରେସର। ଇଏ ବି ରିଜିଡ଼ ହେଇଯାନ୍ତି। କାଲି ଭାଇଙ୍କ ବିଷୟରେ କହୁଥିଲି, ତାଙ୍କେ ରିଜିଡ଼ ହୁଅନ୍ତି, ଇଏ ବି ରିଜିଡ଼ ହେଇଯାନ୍ତି। କ'ଣ କରିବେ, ଜଲ୍ଦି ଯିବେ ଆଉ 150 କିଲୋମିଟର ଗୋଟେ ଟାଇମ୍ ଯାଉ। କ'ଣ ଭାଇ, ସତ ନା ମିଛ ମୁଁ ଯେଉଁଟା କହୁଛି? କାମ କିନ୍ତୁ ହେଇଯାଉଛି ଯାହା ହେଉ, ନାଇଁ କି? ଲାଇଟ୍ ଭାଇ ଆଜି ତାଙ୍କ ମନରେ କାହିଁ ଟିକେ ହସାହସ ଅଛି, ବୋଧେ ଖଜାନା କ'ଣ ଲାଗିଯାଇଛି।
ତମ କାମ ଭାଇ ଠିକ୍ ଅଛି ସବୁ ତ?
ସବୁ ଠିକ୍। କାଲି ସରିଲା ବହି ହା କୃଷ୍ଣ ବୋଲି ଯାଉ ଯିବ। ଆଜି ବହି ଚାଲୁ ହବ, କିଏ ପୋଛିଦେବ ଆଖିରେ ଲୁହ ଆଉ।
ଆଉ ତମ ଆଖିରୁ କାହିଁ ଲୁହ ବାହାରୁଛି?
ମୋ ଆଖିରେ ଏଇଠି ଲୁହ ଅଦା ଖାଇ ଦେଇଛି ତ ଲୁହ ବାହାରୁଛି।
ହୋ ହୋ ହୋ। ପେରିମ ଭାଇ ବହୁତ ଖୁସିବାସି ଲୋକ।
ଲାଗୁଛି ଆଉ କଣ କରିବା।
କାମ ବି ଶିଖୁଛ?
ହଁ, କାମ ଶିଖୁଛୁ, କାମ ମିଶିକି କରୁଛୁ। ସବୁ ତ ଭାଇ ଭାଇ କାମ କରୁଛୁ, ଆଉ କଣ କରିବୁ?
ହଁ, ଫାଇନାଲି ଧୂପ ଦିଆ ହେଇଗଲା, ଏବେ ମାଇକ୍ ବଜିଲା, ବାକି ଚେକ୍ ଚାକ୍ ଯାହା ହବ ଆଉ। ଏ ମୋର ସାଉଣ୍ଡ ସେଟଅପ୍। କାମ କରୁଛନ୍ତି ଯେହେତୁ ଶୋଇବା ପଡ଼ୁଛି, ଆଉ କ'ଣ କରିବା, ଡାକା ହେଉଛି ଆଉ ବାଧ୍ୟ। କିନ୍ତୁ ଜାଣିଛନ୍ତି ଯେ ଯାହା କାମ ଯାହାର ହେଲେ ସମସ୍ତେ ଆସିବେ ଟାଇମ୍। ଆମର ମାଇକ୍ ବାଜିଗଲା, ବର୍ତ୍ତମାନ ଆମେ ରେଷ୍ଟ କରିବୁ, ବସିବୁ, କାହା କାହା ଜିନିଷ ଅଛି ଚେକ୍ ଚାକ୍ କରିବୁ। ଆମର କ'ଣ ବି ଅଛି କଡ଼ ଫଡ଼। କାମ ପୁରା ସରିଗଲା, ମାନେ ଚେକ୍ ସବୁ ଶେଷ। ପିଲା ପୁରା ଖୁସିରେ ଏନ୍ଜୟ କରୁଛନ୍ତି।